ପୁଣି ଖାକିରେ ଲାଗିଲା ଦାଗ। ବିବାହର ପ୍ରତିଶ୍ରୁତି ଦେଇ ପୋଲିସ ଏସ୍‌ଆଇ ମହିଳା ପୋଲିସ ଏସ୍‌ଆଇଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ପାରାଦୀପ ଏସ୍‌ଆଇ ରଘୁନାଥ ବେହେରାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ମହିଳା ଏସ୍‌ଆଇ। ଏନେଇ ଜଗତସିଂହପୁର ଏସପିଙ୍କୁ ଭେଟି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଅଭିଯୁକ୍ତ ରଘୁନାଥ ବେହେରାଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟ ମିଳାମିଶା ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ନେଇ ରଘୁନାଥ ବେହେରା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ମହିଳା।
ଗୋଟେ ବ୍ୟାଚ୍ର ସବ୍ ଇନ୍ସପେକ୍ଟର ଥିଲେ ଆଉ ସେମାନେ ରଥଯାତ୍ରା ଡ୍ୟୁଟିରେ ଥିଲାବେଳେ ପରସ୍ପରର ନିକଟତର ହେଇଥିଲେ। ଆଉ ସେ ତାଙ୍କର ପୁରୁଷ ବନ୍ଧୁ ଯିଏ ତାଙ୍କୁ ବିବାହ କରିବେ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ସେ ପୁରୁଷ ବନ୍ଧୁ ତାଙ୍କୁ ସେକ୍ସୁଆଲ୍ ଆସଲ୍ଟ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଏସ୍‌ପି ଜଗତସିଂହପୁରଙ୍କ ନିର୍ଦ୍ଦେଶରେ ଆମ ଥାନାରେ ଆମେ ଗୋଟିଏ କେସ୍ ପଞ୍ଜୀକୃତ କରିଛୁ। ତାର ଯେଉଁ ପ୍ରାଥମିକ ତଦନ୍ତ ସ୍ୱରୂପ ଆମେ ଡାକ୍ତରୀ ମାଇନା ପାଇଁ ପଠେଇଛୁ ସେ ଭିକ୍ଟିମକୁ।